ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କ୍ଲାସ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସ୍ରେ ଆମେ କିଛି ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ, ମାଛି ଦ୍ୱାରା ହେଉଥିବା ରୋଗ ଗୁଡ଼ିକର ନାମ ଲେଖ। ମାଛି ଦ୍ୱାରା ହେଉଥିବା ରୋଗ ଗୁଡ଼ିକର ନାମ ହେଲା ହଇଜା, ଆମାଶୟ, ଟାଇଫଏଡ଼୍, କାମଳ। ମଶା ଦ୍ୱାରା ହେଉଥିବା ରୋଗ ଗୁଡ଼ିକର ନାମ ଲେଖ। ମଶା ଦ୍ୱାରା ହେଉଥିବା ରୋଗ ଗୁଡ଼ିକର ନାମ ହେଲା ମ୍ୟାଲେରିଆ, ବାତ ଜ୍ୱର ବା ଫାଇଲେରିଆ ଏବଂ ଡେଙ୍ଗୁ ଜ୍ୱର। କେଉଁ ସ୍ଥାନରେ ମଶାମାନେ ବଂଶବୃଦ୍ଧି କରନ୍ତି? ଅନ୍ଧାରୁଆ ସ୍ଥାନ ଓ ଜମି ରହିଥିବା ପାଣିରେ ମଶାମାନେ ବଂଶବୃଦ୍ଧି କରନ୍ତି। ବାୟୁ ଦୂଷିତ ହେଲେ କେଉଁ କେଉଁ ରୋଗ ହୋଇଥାଏ? ବାୟୁ ଦୂଷିତ ହେଲେ ଶ୍ୱାସ, ଯକ୍ଷ୍ମା ଓ ହୃଦରୋଗ ହୋଇଥାଏ। ଶିଳ୍ପ ଯୋଗୁଁ ନଦୀ ଜଳ କିପରି ଦୂଷିତ ହୁଏ? ଚିନିକଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ନଦୀରେ ମିଶିଲେ ନଦୀ ଜଳ ଦୂଷିତ ହୋଇଥାଏ। କୂଅ ପୋଖରୀରେ କ'ଣ ପକାଇ ବିଶୁଦ୍ଧ କରିବା? କୂଅ ପୋଖରୀରେ ବ୍ଲିଚିଂ ପାଉଡ଼ର ପକାଇ ବିଶୁଦ୍ଧ କରିବା। ବର୍ତ୍ତମାନ ବୈଜ୍ଞାନିକ କାରଣ ଦର୍ଶାଅ। ପରିବେଶ ସଫା ରହିଲେ ମନୁଷ୍ୟ ସୁସ୍ଥ ରହେ। ପରିବେଶ ସଫା ରହିଲେ ମାଛି, ମଶା ଓ ମୂଷା ଆଦି ଜୀବମାନେ ଅଧିକ ସଂଖ୍ୟାରେ ଜନ୍ମ ହେବେ ନାହିଁ। ହଇଜା, ଆମାଶୟ, ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ପ୍ଲେଗ ଆଦି ରୋଗ ହେବ ନାହିଁ। ଫଳରେ ମନୁଷ୍ୟ ସୁସ୍ଥ ରହେ। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ଅଟେ। ଅସ୍ୱାସ୍ଥ୍ୟକର ପରିବେଶରେ ମଶା, ମାଛି ଓ ମୂଷା ରହନ୍ତି। ଏମାନଙ୍କ ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ସଂକ୍ରମିତ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ଅଟେ। ବର୍ତ୍ତମାନ କିଛି ଦୀର୍ଘ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପରିବେଶ କିପରି ଦୂଷିତ ହୁଏ? ଆଜିକାଲି ସହର ମଧ୍ୟରେ ବହୁତ କଳକାରଖାନା ଗଢ଼ି ଉଠିଛି। ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ଆମ ପରିବେଶକୁ ଦୂଷିତ କରୁଛି। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସରେ ଯାଇ ରୋଗ କରାଉଛି। ଚିନିକଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ପାଣି ମଧ୍ୟ ଦୂଷିତ ହେଉଛି। ପରିବେଶ ପରିଷ୍କାର ରଖିବାର ଉପାୟ ଗୁଡ଼ିକ ଲେଖ। କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା। ପୋଖରୀ ଜଳରୁ ଦଳ ଓ ପଙ୍କ କାଢ଼ିବା। ଗାତ ଖୋଳି ସେଥିରେ ମଇଳା ଓ ଆବର୍ଜନାକୁ ପକାଇବା। ଗାଧୁଆ ଘର ଓ ପାଇଖାନାକୁ ପରିଷ୍କାର ରଖିବା। ନାଳ ନର୍ଦ୍ଦମାକୁ ସଫା ରଖିବା ଓ ସେଥିରେ ପାଣି ଜମିବାକୁ ଦେବା ନାହିଁ। ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ। ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ। ପିଲାମାନେ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ମନେ ରଖିବା। ଧନ୍ୟବାଦ।